ଏ ଚୁଡ଼ିର ରୁମଝୁମ ଶବ୍ଦ କାହାକୁ ବା ଭଲ ନ ଲାଗେ?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଯାଇ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ଲାଟେଷ୍ଟ ଚୁଡ଼ି କଲେକ୍ସନର ଭିଡ଼ିଓ ସେୟାର କରିବି। ଚୁଡ଼ିର ନାଁ ଶୁଣିଲେ ଆପଣଙ୍କ ଆଖି ଆଗରେ ଏଇ ଗୀତଟି ନାଚି ଉଠୁଛି ନା?
याद पिया की आने लगी, हाय भीगी भीगी रातों में।
ଚୁଡ଼ିର ଇମ୍ପୋର୍ଟାନ୍ସ ଆମ ସମସ୍ତଙ୍କ ଲାଇଫରେ, ବିଶେଷ କରି ଆମ ସ୍ତ୍ରୀ ଲୋକମାନଙ୍କ ଲାଇଫରେ, ସ୍ତ୍ରୀ ଲୋକମାନେ କାହିଁକି, ଆମ ଝିଅମାନଙ୍କ ଲାଇଫରେ କେତେ ଅଧିକ ଆପଣମାନଙ୍କୁ କହିବାର ଆବଶ୍ୟକତା ପଡ଼ିବନି। କୌଣସି ପର୍ବପର୍ବାଣୀର ନାଁ ଆଉ ଫଙ୍କସନର ନାଁ ଶୁଣିଲେ ଆମେ ଦୌଡ଼ି ଯାଇଥାଉ ଆମର ଆଲମାରି ପାଖକୁ ଆମର ମନପସନ୍ଦର ଶାଢ଼ୀ ଖୋଜିବା ପାଇଁ। ଆଉ ମନପସନ୍ଦର ଶାଢ଼ୀ ମିଳିଗଲେ ତା ସହିତ ରଙ୍ଗ ବେରଙ୍ଗର ଚୁଡ଼ି ଓ ମୁଣ୍ଡରେ ଟିପା। ଯେତେ ମଡର୍ଣ୍ଣ ହେଇଥାଉ ବରଂ, ଆମର ହୃଦୟର କୌଣସି ବା କୌଣସି କୋଣରେ ଆମର ସେଇ ଓଡ଼ିଆ ଘରର ବୋହୂ ଆଉ ଓଡ଼ିଆ ଘରର ଝିଅ ଲୁଚି ରହିଥାଏ। ଆଉ ଆମେ ଯେତେବେଳେ ଆମର ମନପସନ୍ଦର ଶାଢ଼ୀ ସହିତ ରଙ୍ଗ ବିରଙ୍ଗର ଚୁଡ଼ି ଆଉ ମୁଣ୍ଡରେ ଟିକେ ସିନ୍ଦୁର ଟିପା ଲଗେଇ ଚାଲିଯାଉ ନା, ଦେଖଣାହାରି ଘଡ଼ିଏ ନ ଦେଖିଲେ ରହିପାରନ୍ତିନି ନା କ'ଣ କହୁଛନ୍ତି ଆପଣମାନେ? ଆଉ ଆମେ ଜନ୍ମ ହେଲା ଦିନଠୁ ଆମର ବୁଢ଼ୀ ମା ଆଉ ବୋଉଠୁ ଆମେ ଶୁଣୁଛୁ ଯେ ଝିଅ ଲୋ, ହାତରୁ ଚୁଡ଼ି କେବେ ବି ବାହାର କରିବନି, କାରଣ ଚୁଡ଼ି ହୋଇଥାଏ ଆମର ସୌଭାଗ୍ୟର ପ୍ରତୀକ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସବୁଠାରୁ ପ୍ରଥମେ ମୁଁ ଦେଖାଉଛି ମୁଁ ମୋର ଚୁଡ଼ି ଏଇଠି ଗୋଟେ ମାନେ କେମିତି ମୁଁ ଷ୍ଟୋର୍ କରିକି ରଖେ। ମାନେ ଯେଉଁ ଛୋଟ ଛୋଟ ବକ୍ସ ଆସେ, ସେଥିରେ ବେଶୀ ଚୁଡ଼ି ଷ୍ଟୋର୍ ହେଇକି ରହିପାରେନି। ସେଥିଲାଗି ମୁଁ ଗୋଟେ ଛୋଟ ଚୁଡ଼ି ମାନେ କାନ୍ଥରେ ଗୋଟେ ସେଲ୍ଫ କରିକି ସେଟ୍ କରିଦେଇଛି। ତାର ଗ୍ଲାସଟା ମାନେ ଖସି ଯାଇଛି। ରିଧି ତାକୁ ମାନେ ଖେଳୁଥିଲା ଥରେ, କ'ଣ ଲାଗିକି ତାକୁ ଖସେଇ ଦେଇଛି। ତାକୁ କରୋନା ସମୟରେ ହେଇଛି, ତେଣୁ ତାକୁ ମାନେ ଠିକ୍ କରିବା ଯାଇ ଠିକ୍ କରିନି। ଏଇଠି ଗୋଟେ ଗ୍ଲାସ୍ ଲାଗିଥିଲା। ଆଉ ଏଇଟା ଦେଖନ୍ତୁ, ଏମିତି ଛୋଟ ଛୋଟ ମାନେ ଆମର ରଡ଼୍ ଲାଗିଛି, ସେଥିରେ ଆପଣ ବହୁତ ଚୁଡ଼ି ରଖିପାରିବେ। ମୋର ଏଇଠି ସବୁ ଚୁଡ଼ି ରଖିଛି ମୁଁ। ଏଗୁଡ଼ା ଟିକେ ହେଇଗଲାଣି ସବୁ, ମାନେ ପୁରୁଣା ହେଇଗଲାଣି। ଆଉ କିଛି ଚୁଡ଼ି ମୁଁ ମୋର ଚୁଡ଼ି ଯେଉଁ ପୁରୁଣା ମୋର ଚୁଡ଼ି ବାକ୍ସ ଥିଲା, ସେଇଥିରେ ମୁଁ ରଖିଛି। ତ ମୁଁ ଆପଣମାନଙ୍କୁ ଆଜି ମୋର ଲାଟେଷ୍ଟ, ଏମିତି ତ ଦେଖୁଛନ୍ତି କେତେ ଚୁଡ଼ି ଅଛି, ଆଉ ବହୁତ ଚୁଡ଼ି ଅଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମୋର ଲାଟେଷ୍ଟ ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ଜଷ୍ଟ ଏଇ ଅଳ୍ପ କିଛି ଦିନ ହେଲା ଯେଉଁ ଚୁଡ଼ି ଗୁଡ଼ାକ ମୁଁ କିଣିଛି, ସେଇଗୁଡ଼ାକ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ହେଇକି ସବୁ ଚୁଡ଼ି ଗୁଡ଼ିକ ରହିଛି। ଆପଣ ଯେତେ ଚୁଡ଼ି ରଖିପାରିବେ। ଏଠି ଦେଖନ୍ତୁ, ଆହୁରି କେତେ ଜାଗା ଅଛି। ମୁଁ ଏଥିରେ ରଖିନି ଆଣିକି, ସେଗୁଡ଼ା ଡବାରେ ଅଛି। ତାପରେ ଏଠିକି ତାକୁ ମୁଁ ଟ୍ରାନ୍ସଫର୍ କରିଦେବି।
चूड़ी चल।
ତ ଏତିକି ହେଲା ମୋର ଚୁଡ଼ି କଲେକ୍ସନ୍। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିବା, ଫାଷ୍ଟରେ ଅଛି। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍। ଏଇଟା ହେଉଛି ଆମର ଗ୍ଲାସ୍ର ଚୁଡ଼ିଟା। ଏଥିରେ ମାନେ ପୁରା ଗୋଲ୍ଡେନ୍ କଲର୍ ଟିକେ ଟିକେ କାମ ହେଇଛି ଆଉ ମୋତି ଗୋଟେ ଗୋଟେ ଲାଗିଛି। ତ ଏଇଟା ଆପଣ ବି ଅନ୍ୟ ଚୁଡ଼ିମାନଙ୍କ ସହିତ ସେଟ୍ କରିକି ଆପଣ ପିନ୍ଧିପାରିବେ। ଏଇଟା ହେଉଛି ଆପଣମାନଙ୍କର ଦେଖନ୍ତୁ କଟନ୍ ଥ୍ରେଡ଼ର ଚୁଡ଼ି। ଏଇଟାକୁ ଆପଣ ମଧ୍ୟ ସେଟ୍ କରିକି ପିନ୍ଧିପାରିବେ ଅଲଗା ଚୁଡ଼ି ସହିତ। ଆଉ ଇଏ ବି ସବୁ ଅଛି ଏଇଠି ସବୁ ବ୍ଲୁ କଲର୍, ଏଥିରେ ସବୁ ଷ୍ଟୋନ୍ କାମ ହେଇଛି। ଆଉ ଏଇଟା ଗୋଟେ ଅଛି ଆପଣମାନଙ୍କର ଗୋଲ୍ଡେନ୍ କଲର୍ ଚୁଡ଼ି। ଏଥିରେ ପୁରା ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି। ଏଇଟା ଆପଣ ଦେଖନ୍ତୁ, ୟେଲୋ କଲର୍ର ଏଇଟା ବି ଚୁଡ଼ି। ଆଉ ଏଇଟା ହେଲା ଗୋଟେ ଗ୍ରୀନ୍ କଲର୍, ଏଇଟାରେ ବି ଷ୍ଟୋନ୍ କାମ ହେଇଛି। ତାକୁ ଆପଣ ଚୁଡ଼ି ରଖିଲେ ନା, ଆପଣ ତାକୁ ଯେଉଁ ଅନୁସାରେ ଶାଢ଼ୀ ପିନ୍ଧୁଥିବେ କି ଡ୍ରେସ୍ ପିନ୍ଧୁଥିବେ, ସେଥିରେ ଆପଣ ମ୍ୟାଚିଂ କରିକି ଆରାମରେ ଆପଣଙ୍କ ମନ ପସନ୍ଦରେ ଆପଣ ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଅଛି ମୋର। ଏଥିରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଅଛି, ପୁରା ବହୁତ ସୁନ୍ଦର ଚୁଡ଼ି ପୁରା ଏଇଠି। ତାପରେ ଏଇଟା ପୁରା ଗୋଟେ ଷ୍ଟୋନ୍ର ଦେଖନ୍ତୁ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଦେଖନ୍ତୁ, ପୁରା ପ୍ଲେନ୍ର ପୁରା ଫୁଲ୍ ଷ୍ଟୋନ୍ କାମ ହେଇଛି। ଏମିତି ଆପଣମାନେ ଛୋଟ ଛୋଟ ପତଳା ପତଳା ଚୁଡ଼ି ରଖିଲେ, ଆକୁ ଆପଣ ମଧ୍ୟ ମୋଟା ମୋଟା ବଙ୍ଗଲ ସହିତ ପିନ୍ଧିଲେ ଆପଣଙ୍କୁ ବହୁତ ସୁନ୍ଦର ଆସିବ। ଯେମିତି ମୁଁ ଏଠି ପିନ୍ଧିଛି, ଏଠି ପତଳା ପତଳା ଚୁଡ଼ି ସହିତ ତା ସହିତ କମ୍ବାଇନ୍ କରିକି ମୁଁ ମୋର ରେଡ଼୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛି, ସେଇଥିଲାଗି ସେଇ କଲର୍ ଚୁଡ଼ି ଏମିତି କମ୍ବାଇନ୍ କରିକି ପିନ୍ଧି ଦେଇଛି। ତ ଆପଣମାନଙ୍କୁ ମୁଁ ଗୋଟେ ସେଟ୍ କରିକି ଦେଖାଉଛି, କେତେ ସୁନ୍ଦର ଆପଣଙ୍କର ଲାଗିବ।
ଦେଖନ୍ତୁ, ଏମିତି ଆପଣ ସେଟ୍ କରିକି ଲଗେଇ ପାରିବେ। ଆପଣ ଯେତେ ଅଧିକ କି କମ୍ ଲଗେଇବାକୁ ଚାହୁଁଛନ୍ତି, ସେମିତି ଆପଣଙ୍କର ମନ ପସନ୍ଦରେ ଆପଣ ମାନେ ସେ ଡିଜାଇନ୍ କରିକି ଲଗେଇ ପାରିବେ। ଆପଣଙ୍କର କଟନ୍ ଥ୍ରେଡ଼ର ଚୁଡ଼ି ଅଛି, ତାକୁ ମଧ୍ୟ ଆପଣ ଅଲଗା କମ୍ବିନେସନ୍ରେ ଆପଣ ସେଟ୍ କରିକି ପିନ୍ଧିପାରିବେ। ଦେଖନ୍ତୁ, ସେଇ ପୁରା ପତଲା ଚୁଡ଼ି ହେଇଛି, ମେରୁନ୍ କଲର୍। ଆକୁ ବି ମଧ୍ୟ ଆପଣ ଏମିତି ଯଦି ଆପଣ ନା ପ୍ଲେନ୍ ଚୁଡ଼ି, ମାନେ ପତଳା ଚୁଡ଼ି ଯଦି ଆପଣ ରଖିବେ, ତ ଆପଣ ତାକୁ ଆପଣଙ୍କ ମନ ପସନ୍ଦରେ ଡିଜାଇନ୍ କରିକି ଆପଣ ସେଟ୍ କରିକି ଆପଣ ରଖିପାରିବେ। ଆପଣ ପତଳା ଚୁଡ଼ି ସବୁ କଲର୍ ଟିକେ ଅଧିକ ରଖିବେ, ଆଉ ଅଲଗା ଚୁଡ଼ି ଯେମିତି ମୋଟା ଚୁଡ଼ି ହେଲା, ଅଲଗା ଚୁଡ଼ି ହେଲା, ଟିକେ ରଖିଲେ ବି ଆପଣ କମ୍ବାଇନ୍ କରିକି ଅଳ୍ପ ଚୁଡ଼ିରେ ଆପଣ ବିଭିନ୍ନ ପ୍ରକାର ଡିଜାଇନ୍ କରିକି ମଧ୍ୟ ଆପଣ ଲଗେଇ ପାରିବେ। ଚୁଡ଼ି ଗୁଡ଼ିକ ଯଦି ଆପଣ ଏମିତି ବାକ୍ସରେ ରଖିବେ ନା, ଆପଣଙ୍କର ଚୁଡ଼ି ଗୁଡ଼ିକ ମାନେ ମଇଳା ହେବନି ଆଉ ବହୁତ ଦିନ ଯାଏ ଯିବ। ତାପରେ ଆସିଲା ଏଇ ଚୁଡ଼ି, ଦେଖନ୍ତୁ। ତ ଏଥିରେ ଅଛି ଏଇଟା ଫାଷ୍ଟ ଗୋଟେ ଦେଖନ୍ତୁ। ଗୋଲ୍ଡେନ୍ ଆଉ ମେରୁନ୍ କଲର୍ ଶଙ୍ଖା ଅଛି। ଆପଣ ଆକୁ ସିଙ୍ଗିଲ୍ ଲଗେଇ ପାରିବେ କିମ୍ବା ଅଲଗା ଚୁଡ଼ି ସହିତ ମ୍ୟାଚ୍ କରିକି ମଧ୍ୟ ଆପଣ ଲଗେଇ ପାରିବେ। ଆଉ ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର। ଏଇଟା ହେଉଛି ଲାଖ ଚୁଡ଼ିଟା। ଏଇଟା ଗୋଟେ ଲାଖ ଚୁଡ଼ି। ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଲାଖ ଚୁଡ଼ି। ଏଇଟା ଦେଖନ୍ତୁ, ସେମିତି ପିଙ୍କ କଲର୍, ପୁରା କାମ ହେଇଛି, ପୁରା ଷ୍ଟୋନ୍ ୱାର୍କ ହେଇଛି। ଆକୁ ବି ଆପଣ ମଧ୍ୟ ଅଲଗା ଚୁଡ଼ି ସହିତ ପିନ୍ଧିପାରିବେ। ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ସେମିତି ପତଲା ଚୁଡ଼ି ହେଇଛି। ଆଉ ଏଇଟା ହେଲା ଦେଖନ୍ତୁ, ହ୍ୱାଇଟ୍ କଲର୍, ପୁରା ଏଥିରେ ଷ୍ଟୋନ୍ ୱାର୍କ ହେଇକି ହେଇଛି। ଆପଣ ମଧ୍ୟ ତାକୁ ଅଲଗା ଚୁଡ଼ି ସହିତ କମ୍ବାଇନ୍ କରିକି ପିନ୍ଧିପାରିବେ। ତାପରେ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ରେଡ଼୍ କଲର୍। ଏଇଟା ହେଉଛି କାଚର। ତ ଆକୁ ବି ମଧ୍ୟ ଆପଣ ମୋଟା ଅଛି ଟିକେ, ଆପଣ ଅଲଗା ସହିତ ଆପଣ ମ୍ୟାଚ୍ କରିକି ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇଟାକୁ ଆପଣଙ୍କୁ ସେଟ୍ କରିକି ଦେଖେଇଥିଲି। ପୁରା ମୋଟା ଚୁଡ଼ି ଅଛି। ଆପଣ ଏଇଟାକୁ ମଝିରେ ପିନ୍ଧିପାରିବେ ଆଉ ସାଇଡ଼୍ରେ ମଧ୍ୟ ପିନ୍ଧିପାରିବେ। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ପୁରା ଷ୍ଟୋନ୍ ୱାର୍କ ହେଇଛି, ହ୍ୱାଇଟ୍ କଲର୍ ଷ୍ଟୋନ୍। ଏଇଟା ବି କାଚ ଚୁଡ଼ିଟା। ଆପଣ ଚାହିଁଲେ ମଧ୍ୟ ଆକୁ ଅଲଗା ଚୁଡ଼ି ସହିତ ସେଟ୍ କରିକି ଆପଣ ପିନ୍ଧିପାରିବେ। ଟିକେ ମାନେ ଆପଣଙ୍କର ଗର୍ଜିୟସ୍ ଲୁକ୍ ଦେବ ଆଉ ଗ୍ଲେଜ୍ କରିବ ଚୁଡ଼ି, ଷ୍ଟୋନ୍ର ଚୁଡ଼ି। ଏଇଟା ଅଛି, ଦୁଇଟା ଅଛି, ଆପଣ ପିନ୍ଧିପାରିବେ। ଦେଖନ୍ତୁ। ଫାଷ୍ଟ ଦେଖାଉଛି ଏଇଟା ଆପଣଙ୍କୁ, ଏଇ ଚୁଡ଼ିଟା ଦେଖାଉଛି, କେତେ ସୁନ୍ଦର ହେଇଛି ପୁରା। ଏଇଠି ପୁରା ପତଲା ଅଛି, ଏଥିରେ ପୁରା ଷ୍ଟୋନ୍ ୱାର୍କ ହେଇଛି, ଚୁଡ଼ିର ଅଛି। ଏଇଟାକୁ ଆପଣ ଦୁଇ ସାଇଡ଼୍ରେ ଆପଣ ପ୍ଲେନ୍ ଚୁଡ଼ି ସହିତ ଆକୁ ଆପଣ ଦୁଇ ସାଇଡ଼୍ରେ ପିନ୍ଧିପାରିବେ। ବହୁତ ସୁନ୍ଦର ଲୁକ୍ ଦେବ। ଏମିତି ଆପଣ ପିନ୍ଧିପାରିବେ, ସୁନ୍ଦର ପୁରା ଲାଗିବ, ଷ୍ଟାଇଲିଶ ଲୁକ୍ ଦେବ ପୁରା ଆପଣମାନଙ୍କୁ। ଏମିତି ଆପଣ ଯେକୌଣସିଥିରେ ଆପଣ ନେଇକି ତାକୁ ପିନ୍ଧିପାରିବେ। ଚାରି ପିସ୍ ଅଛି, ସୁନ୍ଦର ଲୁକ୍ ଅଛି। ଏଇ ଚୁଡ଼ିଟା ବି ଦେଖନ୍ତୁ, ଏଇଟା ଦୁଇ ପଟେ ଅଛି ଆମର। ଏଇଟାକୁ ଆଡ଼ଜଷ୍ଟ ମାନେ ଏଇଟାକୁ ଖୋଲିକି ଆପଣ ନଟ୍ ଟାଇପ୍ର ଅଛି, ସେଇଟା ଖୋଲିକି ଆପଣ ଲଗେଇ ପାରିବେ। ଏଇଟା ମୁଁ ନେଇଥିଲି ଏକ୍ସପୋ, ବାଲେଶ୍ୱର ଏକ୍ସପୋରେ ପଡ଼ିଥିଲା, ସେଇଟା ମୁଁ ନେଇଥିଲି ଏଇ ଚୁଡ଼ିଟା। ଦେଖନ୍ତୁ, ଏଇଟାକୁ ଆପଣ ବି ମଝିରେ ଲଗେଇ ପାରିବେ, ସିଙ୍ଗିଲ୍ ବି ଲଗେଇ ପାରିବେ। ଆଉ ଏଇ ଚୁଡ଼ିଟା ବି ହେଉଛି ଲାଖର। ଏଇଟା ମୋତେ ଆକ୍ଚୁଆଲି ଗିଫ୍ଟ ମିଳିଥିଲା, ଜଣେ ଭାଉଜ ଜଣେ ହେବେ, ମୋତେ ଏଇଟା ଗିଫ୍ଟ କରିଥିଲେ। ଆପଣ ବି ସିଙ୍ଗିଲ୍ ଲଗେଇ ପାରିବେ, ସାଇଡ଼୍ରେ ଲଗେଇ ପାରିବେ, ଇଏ କରିପାରିବେ। ଆଉ ଏଇ ଚୁଡ଼ିଟା, ଏଇଟା ହେଉଛି ମଲ୍ଟି କଲର୍ ଚୁଡ଼ି। ଏଇଟା ମୁଁ ଦିଲ୍ଲୀ ଯାଇଥିଲି, ସେଇଟା ଦିଲ୍ଲୀରୁ ଆଣିଥିଲି। ଆପଣ ମଧ୍ୟ ତାକୁ ମାନେ ସିଙ୍ଗିଲ୍ ଲଗେଇ ପାରିବେ, ମଝିରେ ସାଇଡ଼୍ରେ ଲଗେଇ ପାରିବେ, ମଝିରେ ଲଗେଇ ପାରିବେ। ତାପରେ ହେଲା ଏଇଟା ହେଲା ପୁରା ପୁରା କେତେ ହେଭି ୱାର୍କ ହେଇଛି, ପୁରା ରେଡ଼୍ ଆଉ ଗ୍ରୀନ୍ର ଷ୍ଟୋନ୍ ଏଥିରେ ଲାଗିଛି। ଆପଣ ଆକୁ ବି ଆପଣ ସିଙ୍ଗିଲ୍ ୟୁଜ୍ କରିପାରିବେ, ଗୋଟେ ହାତରେ ବି ଲଗେଇ ପାରିବେ, ମଝିରେ ବି ଲଗେଇ ପାରିବେ ଅଲଗା ଚୁଡ଼ି ସହିତ। ଦେନ୍ ଦେଖନ୍ତୁ, ଏଇଟା ବି ଗୋଟେ ସେଇ ଆମର, ଏଇଟା ବି କାଚ ଚୁଡ଼ିଟା। ଏଇଟା ବି ମୁଁ ସେଇ ଏଇଠି ଗୋଟେ ସପିଂ ମଲ୍ ଅଛି, ସେଇଠୁ ମୁଁ ଏଇଟା ନେଇଥିଲି। ଆଉ ଏଇଟା ଦେଖନ୍ତୁ କଡ଼ାଟା, ଏଇଟା ଆପଣ ସିଙ୍ଗିଲ୍, ଏଇଟା ସିଙ୍ଗିଲ୍ ଅଛି, ସେଇଟା ମୁଁ ଗୋଟେ ହାତରେ ଲଗେଇବାକୁ ଆଣିଛି। ଦେନ୍
ଏଇଟା ଦେଖନ୍ତୁ, ଏଇଟା ସିଟି ଗୋଲ୍ଡର, ଏଇଟା ଷ୍ଟୋନ୍ ୱାର୍କ ଅଛି। ଆପଣ ଏଇଟା ତ ବହୁତ, ମୋତେ ବହୁତ ସୁନ୍ଦର ଲାଗେ ଏଇଟା। ଏଇଟା ଆପଣ ସବୁଥିରେ ଲଗେଇ ପାରିବେ, ସିଙ୍ଗିଲ୍ ଲଗେଇ ପାରିବେ, ଯେଉଁଥିରେ ଲଗେଇବେ ଆପଣଙ୍କର ବି ବହୁତ ସୁନ୍ଦର ଆସିବ। ଏଇଟା ବି ହେଉଛି ଆପଣଙ୍କର ସିଟି ଗୋଲ୍ଡର ଏମିତି। ଏଇଟା ବି ବହୁତ ସୁନ୍ଦର ଲାଗିବ, ଆପଣ ସିଙ୍ଗିଲ୍ ଲଗେଇ ପାରିବେ, ମଝିରେ ବି ଲଗେଇ ପାରିବେ। ଦେନ୍ ଆଉ କ'ଣ ଦେଖିବି? ଏଇଟା ବି ସେଇ ଏମିତିଆ, ଏଇଟା ବି ଗୋଟେ ମୋଟା ଚୁଡ଼ି ଅଛି, ଏଇଟା ବି ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ପ୍ରିଣ୍ଟ ହେଇଛି। ଆପଣ ବି ୟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏମିତି ଆପଣ ତାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ତାକୁ ପିନ୍ଧିପାରିବେ, ବହୁତ ସୁନ୍ଦର ଲୁକ୍ ଦେଉଛି। ଏଇ ମିଡ଼ିଲ୍ସଟା ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି ଏଇ ଚୁଡ଼ିଟି ଦେଖନ୍ତୁ। ଏଇଟା ହେଲା ମୁଁ ସିଙ୍ଗିଲ୍ ଚୁଡ଼ି ଆଣିଛି। ଏଇଟା ଗୋଟେ ହାତରେ ଲଗେଇକି, ଯେତେବେଳେ ଘଣ୍ଟା ଗୋଟେ ହାତରେ ଲଗେଇବି ତ ଏଇ ଚୁଡ଼ିଟା ଲଗେଇବି। ଦେଖନ୍ତୁ କେତେ ପୁରା ଷ୍ଟୋନ୍ ୱାର୍କ ହେଇଛି, ଏମିତି ଏମିତି ହେଇକି ସବୁ। ଏଇଟା ବି ଦେଖନ୍ତୁ, ଏଇ ଗ୍ଲାସ୍ ଚୁଡ଼ିଟା, ଏଇଟା ବି ଆପଣ ମଝିରେ ସାଇଡ଼୍ରେ ଆପଣ ୟୁଜ୍ କରିପାରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ର, କେତେ ସୁନ୍ଦର ଲାଗୁଛି। ଏଇଟା ଆପଣମାନଙ୍କୁ ଦେଖାଉଛି କରିକି, ଏମିତି ଆପଣ ପିନ୍ଧିପାରିବେ, ମଝିରେ ବି ଦେଇପାରିବେ, ସାଇଡ଼୍ରେ ବି ଦେଇଛି। ଆପଣ ଆପଣଙ୍କ ମନପସନ୍ଦର ଡିଜାଇନ୍ କରିକି ଆପଣ ତାକୁ ପିନ୍ଧିପାରିବେ। ଆପଣଙ୍କ ପାଖରେ ବହୁତ ପତଳା ଚୁଡ଼ି ଆଉ ମୋଟା ଚୁଡ଼ି ଥିଲେ ଆଉ ବିଭିନ୍ନ କଲର୍ର ଥିଲେ, ଆପଣ ଯେକୌଣସି ଷ୍ଟାଇଲରେ ଆପଣ ଚୁଡ଼ିକୁ ଆପଣଙ୍କର ଦରକାର ଅନୁସାରେ ଆପଣ ଡିଜାଇନ୍ କରିକି ପିନ୍ଧିପାରିବେ। ପତଳା ସବୁ ପ୍ଲେନ୍ ଚୁଡ଼ି ଅଛି। ଏଇଟା ମୁଁ ଆପଣମାନଙ୍କୁ ଆଉ ଦେଖାଉନି ବାହାର କରିକି, କାରଣ ଏଗୁଡ଼ା ପ୍ଲେନ୍ ଚୁଡ଼ି ଅଛି। ମୁଁ ଅଲଗା ଚୁଡ଼ି ସହିତ ସବୁ ଆକୁ ଅର୍ଗାନାଇଜ୍ କରିକି ଆକୁ ମୁଁ ପିନ୍ଧେ। ଏତିକି ମୁଁ ଆଜି ମୋର ଚୁଡ଼ି କଲେକ୍ସନ୍ ଦେଖାଉଛି। ଆଉ ତ ଦେଖିଲେ ଆପଣମାନେ, ସେ ଯେଉଁ ୱାଲ୍ରେ ଯେଉଁ ଲାଗିଛି ସେଥିରେ ବି ବହୁତ ଚୁଡ଼ି ଅଛି, କିନ୍ତୁ ଏତିକି ମୁଁ ନର୍ମାଲି ଏବେ ମାନେ ବାହାରେ ରଖିଛି ତାକୁ ୟୁଜ୍ କରିବା ପାଇଁ। ଏବେ ୟୁଜ୍ କରୁଛି ବୋଲି ଏତିକି ଆପଣମାନଙ୍କୁ ଦେଖେଇଲି। ଏଗୁଡ଼ାକ ନେଇକି ସେଥିରେ ସେ ଯେଉଁ ଚୁଡ଼ି ଷ୍ଟାଣ୍ଡ ଅଛି ଆମର ସେଲ୍ଫରେ, ତାକୁ ଟିକେ ସେ ଯେଉଁ ଗ୍ଲାସ୍ଟା ଲାଗିଗଲା ପରେ ତାକୁ ସେଇଥିରେ ମୁଁ ଅର୍ଗାନାଇଜ୍ କରିକି ରଖିଦେବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମସ୍ତି କରୁଥାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, have a good day, see you.